ତ hello guys, back to my YouTube channel, ତୁମମାନଙ୍କୁ ସ୍ୱାଗତ। କାହିଁକିନା ଆଜିର ବ୍ଲଗ୍ ପାଇଁ, ଆଜିର ବ୍ଲଗ୍ ଏତେ ଖାସ୍ ନାହିଁ। ତ ଡେଲି ତ ବର୍ଷା ହେଉଛି, କାହିଁକିନା ବର୍ଷା ଋତୁରେ ବର୍ଷା ହେବନି ଆଉ କ'ଣ ହେବ କି? ନା, ସେ କଥା ନାହିଁ, ବର୍ଷା ତ ହେଉଛି, ସେଥିପାଇଁ ତ ଚାଷ କାମ ତ କେବେ ବନ୍ଦ ହେବନି, କେବେ ବନ୍ଦ ହେବନି, ଯାହା ବି ହେଇଯାଉ। ସେଥିପାଇଁ ମୁଁ ମୋର ଆଜି ସକାଳୁ ସକାଳୁ ମୁଁ ବାହାରି ପଡ଼ିଲି। ବାହାରି ପଡ଼ିକି, କାହିଁକିନା ଆଜି ବିଲରେ ପାଣି ହେଇଯାଇଥିଲା, ସେଥିପାଇଁ ତଳା ବିଲରେ ହଳ ବି ସରିଯାଇଥିଲା। ପାଖ ଯେଉଁ କିଆରୀ ପାଖ ହଳ ହଣା ହେବ ଯେଉଁଟା ସେଟା, ସେଥିପାଇଁ ମୋତେ ବାପା କହିଲେ ସେପଟ ବିଲକୁ ଯାଇକି ହଣାହଣି କରିଦେବା ପାଇଁ। ମୁଁ ମୋର ସେଠୁ ବାହାରିକି ସାଇକେଲ ଧରି, ମୋ KTM ଧରି ମୁଁ ବାହାରିକି ପଳେଇଆଇଲି। ତ ବହୁତ ଜୋର ବର୍ଷା ବି ହେଉଥିଲା। ମୋର ସକାଳୁ କୋଦାଳଟା ଧରିକି ବିଲକୁ ପଳେଇନି, କାହିଁକିନା ବିଲରେ ଦେଖିପାରୁଥିବେ ପାଣି କେତେ ଗୋଳା ହେଇଗଲାଣି, କାହିଁକିନା ଡେଲି ବର୍ଷା ହେଉଛି, ତାପରେ ପାଣି ହେଇଯାଉଛି, ହଳ ବି ସରିଲାଣି ଆମ ଏପଟର। ତାପରେ ମୁଁ ଆମ ତଳା ଯେଉଁଟା ବିଲ ସାରିଦେଇ ଆମ ବିଲ କତିକି ଗଲାବେଳେ ଆମ ତଳାଟା ଯେଉଁ ପକେଇଥିନୁ ପଚି ଯାଇଥିଲା କହିଥିନୁ, ତଥାପି ହେଇଯାଇଛି, ଯଥାକ୍ରମେ ଚଳେଇ ଦେବୁ ଏ ବର୍ଷ। ଆଉ ମା କେଉଁଠି କିଣା ହେବ ତା ଧାନ, ସେଥିପାଇଁ ଏଇ ବିଲଟା ଆଜି ପୁରା ପାଖ ମାରିବାର ଥିଲା ମୋର। ସେଥିପାଇଁ କାମ ଆରମ୍ଭ କରିଦେମି। କୋଦାଳ ନେଇ ଆସିଥିଲି, ଆଣିକି ମୋ କାମ ଆରମ୍ଭ କରି ପକେଇଲିଣି। ଅଧା ଅଧି କାମ ସାରିଦେନି। ସାରିଦେଇକି ମୁଁ ମୋର ଅଧା ଅଧି କାମ ସାରିଛି। ତାପରେ ବର୍ଷା ଝିପି ଝିପି ପକେଇଲା, ତାପରେ ଛାଡ଼ିଗଲା। ସେଠୁ ହେଇସାରିଲା ପରେ ମୋର ଖାଇଦେଲି ଭଜା ଆଉ ରୁଟି। ଆମ କକା ପୁଅ ଆଣିଥିଲେ, ସିଏ କକା ପୁଅ ଆଣିଥିଲେ ଭଜା ରୁଟି। ମୁଁ ସେଠି ଟିକେ ଖାଇଦେଲି, କାହିଁକିନା ସକାଳୁ ଗଲିଣି, ଟିକେ ଖାଇଦେଲି। ଖାଇଦେଇକି ଆଉ କେତିକି କ'ଣ ଅଛି ସେଥିପାଇଁ କରିଦେବା ପାଇଁ। ବର୍ଷା ଟିକେ ହେଉଥାଏ, ଝିପଝିପି ହେଉଥାଏ, ଛାଡ଼ି ହେଉଥାଏ। ତାପରେ ମୁଁ ମୋର କୋଦାଳରେ ଚାଲିଲି, ମୋ କାମ କଲି। ସେଠୁ କରିସାରିଲା ପରେ କୋଦାଳ ପାଖାପାଖି ହାଣୁଥାଏ। ତାପରେ ବର୍ଷା ଧୀରେ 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 ଧୀରେ। ଯିଏ ଯାହା କହୁଛ କୁହ, କିନ୍ତୁ ବିଲରେ ବର୍ଷାରେ ଭେଦିକି କାମ କରିବା ମଜା ଅଲଗା। କିନ୍ତୁ ହଁ, ମାନୁଛି ଥଣ୍ଡା ଜ୍ୱର ହେବ, କିନ୍ତୁ ମଜା ଲାଗିବ କିନ୍ତୁ ବିଲରେ ବର୍ଷାରେ ଭେଦି ଭେଦିକି କାମ କରିବା ପାଇଁ। ତ ମୁଁ ସେଇ ସୁଯୋଗ ସବୁ ଖୋଜୁଥିବେ, କିନ୍ତୁ ଯିଏ ବିଲରେ କାମ କରୁଥିବେ ସିଏ ଜାଣିଥିବେ। ମୋତେ ଟିକେ କମେଣ୍ଟରେ କହିବେ କିଏ କିଏ ଏଇଭଳିଆ ବିଲରେ ବର୍ଷାରେ ଭେଦିକି କାମ କରୁଛନ୍ତି। ମୋର ସେଠୁ ମୋର ତଳା ତାପରେ ହାଣି ହୁଣି ଦେଇ ସାରିଲା ପରେ, ଯେହେତୁ ରୁଆ ଟାଇମ୍ ଆସିଗଲାଣି, ୟା ଆଉ 2 ଦିନ କିଛି ଦିନ ପରେ ରୁଆ ବି ହେବ। ରୁଆ ଭିଡ଼ିଓ ବି ଦେଖିବି। ଯେହେତୁ ମୋ ଭିଡ଼ିଓ ସବୁ ଦେଖୁଥିବାରୁ ତୁମ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ମୋ ଭିଡ଼ିଓ ଦେଖୁଥିବାରୁ ଏଇଭଳିଆ ସପୋର୍ଟ ଦିଅ, ଯେମିତି ଆଗକୁ ଯିବି। ସେଥିପାଇଁ ମୁଁ ମୋର ଭିଡ଼ିଓ ତୁମମାନଙ୍କୁ ସବୁବେଳେ ଅପଡ଼େଟ୍ ଦେଖାଉଥିବି, ଅପଡ଼େଟ୍ କରୁଥିବି। ତ ସେଥିପାଇଁ ମୁଁ କହୁଥିଲି ନା, ବର୍ଷା ହେଲା, କେତେ ଜୋରସେ ବର୍ଷା ହେଉଛି ଦେଖିପାରୁଥିବେ। ତଥାପି ମୁଁ ବିଲରେ ଏଇ ଟାଇମ୍ରେ ହାଣୁଥିଲି। ହାଣି ସାରିଲା ପରେ ବର୍ଷା କମିବାର ନାଁ ଧରିଲାନି, ଯେଉଁ ଜୋରସେ ହେଲା। ଆଉ ଟିକେ ଥିଲା, ସବୁ ପୁରା ପାଖ ମାରିଦେଇଥିଲି, ଆଉ ଟିକେ ଥିଲା ମାରିବା ପାଇଁ। ଆଉ ତ ବର୍ଷା କମିବାର ନାଁ ଧରିଲାନି। ସେଥିପାଇଁ ମୋର ଛତା ଧରି ବର୍ଷାରେ ଭେଦି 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 ଘର ପାଖକୁ ପଳେଇନି। ଛତା ସିଏ କକା ପୁଅ ଆଣିଥିଲା, ସେଠୁ ଆମେ ଟିକେ 2 ଜଣ ଆଡ଼ଜଷ୍ଟ କରିଦେଇ ତାପରେ ଘରକୁ ପଳେଇ ଆଇଲୁ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଦେଖା ହେବା ନୂଆ ବ୍ଲଗ୍ ପାଇଁ। ସେଥିପାଇଁ ମୋ ଚ୍ୟାନେଲକୁ subscribe, follow, like, comment, share.